ପୁଣି କମିଲା ସୁନା ଦର। ହୁ ହୁ ହୋଇ ବଢ଼ୁଥିବା ସୁନା ଓ ରୂପା ଦରରେ ଲାଗିଛି ବ୍ରେକ୍। ଗତ କିଛି ଦିନ ହେଲା ଲଗାତାର କମୁଛି ସୁନା ଓ ରୂପା ଦାମ। ସପ୍ତାହେ ଭିତରେ 10 ଗ୍ରାମ ସୁନା ଦର 8,000 ଟଙ୍କା ଶସ୍ତା ହୋଇଛି। ସେହିପରି ରୂପା ଦର 12,000 ଟଙ୍କା ହ୍ରାସ ପାଇଛି। ବାଣିଜ୍ୟିକ ଉତ୍ତେଜନା ହ୍ରାସ ହେବା ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ସୁନାର ଦାମ ଖସିଥିବା ବେଳେ ଭାରତୀୟ ବଜାରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆଗାମୀ ଦିନରେ ସୁନା ଦର ଆହୁରି ହ୍ରାସ ପାଇବ ବୋଲି ଆକଳନ କରାଯାଉଛି। ଧନତେରସ ଓ ଦୀପାବଳି ସମୟରେ ଆକାଶ ଛୁଆଁ ସ୍ତରରେ ପହଞ୍ଚିଥିବା ସୁନା ଓ ରୂପାର ଦାମ ଗତ କିଛି ଦିନ ହେଲାଣି ଲଗାତାର ଭାବେ ତଳକୁ ଖସୁଛି। ସବୁଦିନ ଦରରେ ହ୍ରାସ ଘଟୁଛି। ଶୁକ୍ରବାର 22 କ୍ୟାରେଟ ସୁନାର 10 ଗ୍ରାମ ଦାମ 650 ଟଙ୍କା ହ୍ରାସ ପାଇ 1,14,000 ଟଙ୍କା ହୋଇଛି। ସେହି ସମୟରେ 24 କ୍ୟାରେଟ ସୁନା ଦାମ 710 ଟଙ୍କା ହ୍ରାସ ପାଇ 1,24,370 ଟଙ୍କାକୁ ଖସି ଆସିଛି। ରୂପା କେଜି ମଧ୍ୟ ଆଜି 4,000 ଟଙ୍କା କମ୍ ହୋଇ 1,70,000 ଟଙ୍କା ହୋଇଛି। ଚଳିତ ମାସ 18 ତାରିଖରୁ ସୁନା ମୂଲ୍ୟରେ ନିୟମିତ ହ୍ରାସ ଘଟୁଛି। ଅକ୍ଟୋବର 17ରେ 22 କ୍ୟାରେଟ ସୁନା ଦାମ 1,21,170 ଟଙ୍କା ଓ 24 କ୍ୟାରେଟ ସୁନାର ମୂଲ୍ୟ 1,32,770 ଟଙ୍କା ଭଳି ରେକର୍ଡ ସ୍ତରରେ ପହଞ୍ଚିଥିଲା। ତାପରେ କିନ୍ତୁ 22 କ୍ୟାରେଟ ସୁନା ମୂଲ୍ୟରେ 7,700 ଟଙ୍କା ଓ 24 କ୍ୟାରେଟ ସୁନା ଦାମରେ 8,400 ଟଙ୍କାର ହ୍ରାସ ଘଟିଛି। ସେହିପରି ସୁନା କେଜି, ଯାହାର ମୂଲ୍ୟ ଚଳିତ ମାସ 15 ତାରିଖରେ ରେକର୍ଡ 2,07,000 ଟଙ୍କାକୁ ବଢ଼ିଥିଲା, ତାହା ମଧ୍ୟ 1,70,000 ଟଙ୍କାକୁ ହ୍ରାସ ପାଇଛି। ସୁନା ଦର ବି ରୂପା ଦର ବି ସବୁଦିନ କମୁଛି। ଇତିମଧ୍ୟରେ ରୂପା ଦାମରେ 37,000 ଟଙ୍କାର ହ୍ରାସ ଘଟିଛି। ବଜାର ବିଶେଷଜ୍ଞମାନଙ୍କ ମତରେ ଦର ବଢ଼ିବା ସମୟରେ ସୁନା ଓ ରୂପା କିଣିଥିବା ନିବେଶକମାନେ ବିକ୍ରି ଆରମ୍ଭ କରିଥିବାରୁ ଦାମ ଖସୁଛି। ସେମାନେ ଲାଭ ପାଇବା ଲାଗି ଉଭୟ ଧାତବ ପଦାର୍ଥକୁ ବିକ୍ରି କରୁଛନ୍ତି। ଆନ୍ତର୍ଜାତୀୟ ବଜାରରେ ସୁନା ଓ ରୂପା ଦରରେ 10 ପ୍ରତିଶତର ହ୍ରାସ ହୋଇଛି। ଭୂରାଜନୈତିକ ସଙ୍କଟରେ ସୁଧାର, ଆମେରିକୀୟ ଡଲାର ଶକ୍ତିଶାଳୀ ହେବା, ବିଭିନ୍ନ ଦେଶ ସହ ବାଣିଜ୍ୟିକ ରାଜିନାମା କରିବାକୁ ଆମେରିକା ଉଦ୍ୟମ କରୁଥିବା ଭଳି ଘଟଣା ପ୍ରଭାବରେ ସୁନା ରୂପା ଦର ହ୍ରାସ ପାଉଛି। ପୁଣି କମିଲା ସୁନା ଦର, ଆଗକୁ ଆହୁରି କମିବା ଆଶଙ୍କା।